ପ୍ରଥମ କଥା ହେଉଛି, ବିଜୁ ଜନତା ଦଳର ଗୋଟେ ନିଷ୍ଠାପର କର୍ମୀ ଭାବରେ ମୋର ଖ୍ୟାତି ରହିଛି। ମୁଁ କେବେ ବି କୌଣସି ଜିନିଷ ଡିମାଣ୍ଡ କରିନି ଆମ ନେତାଙ୍କ ପାଖରେ ବା ଆମ ଦଳ ପାଖରେ। ତାପରେ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଅନଡିଭାଇଡ଼େଡ଼ ଜିଲ୍ଲା, ଯେଉଁ ଜିଲ୍ଲାରେ କି ତିନିଟା ଜେନେରାଲ ସିଟ୍ ରହୁଥିଲା, ସେଇଟା ବି ରିଜର୍ଭ ହୋଇସାରିଛି। ଯେଉଁଟା ଆମ ନିଜ ସିଟ୍, ସେଇଟା ବି ରିଜର୍ଭ ହୋଇସାରିଛି। ସେଥିପାଇଁ ମୁଁ ବିଧାନସଭା ଲଢ଼ିବା ସପକ୍ଷରେ ନାହିଁ କି ମୋର ଇଚ୍ଛା ବି ନାହିଁ। ଆଉ ଆଗାମୀ ଦିନରେ ଅଲଗା ଯେକୌଣସି ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ, ମୁଁ ସେଇ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବି ଏବଂ ଦଳ ପାଇଁ କାମ କରିବି। ମୁଁ ସେମିତି ଅନ୍ୟ ଆଶାୟୀମାନଙ୍କ ଭଳିଆ ଆଶାୟୀ ଲିଷ୍ଟରେ ମୁଁ ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସଭାପତି, ସେ ନିଷ୍ପତ୍ତି କରିବେ ଯେ କେଉଁ ଜାଗାରେ ମୋତେ ଥଇଥାନ କଲେ ଠିକ୍ ହେବ, ସେ ନିଷ୍ପତ୍ତି କରିବେ। ବିଧାନସଭା ଲଢ଼ିବା ପାଇଁ ମୁଁ ଇଣ୍ଟରେଷ୍ଟେଡ଼ ନୁହଁ।
ଆଉ ଲୋକସଭା?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ଆମର ସଭାପତି ଚାହିଁବେ, ଲୋକସଭା ଲଢ଼ାନ୍ତୁ କିମ୍ବା ଭବିଷ୍ୟତରେ ରାଜ୍ୟସଭା କଥା ଉଠିଲେ ରାଜ୍ୟସଭା ହଉ, ମୁଁ ଆଉ ବିଧାନସଭା ଲଢ଼ିବା ସପକ୍ଷରେ ମୁଁ ନାହିଁ।
କୋଉ ଲୋକସଭା ପାଇଁ ଆପଣ ନଜର ରଖିଛନ୍ତି?
ମୁଁ ସେମିତି କିଛି ନାହିଁ। ଓଡ଼ିଶାର ଯେକୌଣସି ଜାଗାରେ ଦେଲେ ମୁଁ ଠିଆ ହେଲେ ଜିତିପାରିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ମୁଁ ସାରା ଓଡ଼ିଶା ବୁଲିଛି ବିଗତ 20 ବର୍ଷ। ଆମ ବିଜୁ ଜନତା ଦଳ ତିଆରି ହେଲା ଦିନରୁ ମୁଁ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ବୁଲିଛି। ସେ ମୋ ପାଇଁ କିଛି ଅସୁବିଧା ହେବନି ଯେକୌଣସି ଜାଗା। ଷ୍ଟାରମାନଙ୍କର, ଆମେ ଯେଉଁମାନେ ବି ଚଳଚ୍ଚିତ୍ର ଜଗତରେ ଅଛୁ ବା ଫିଲ୍ମ ଜଗତରେ ଅଛୁ, ଆମମାନଙ୍କର ବିଶେଷତ୍ୱ ହେଉଛି ଆମେ କ୍ରାଉଡ଼ ପୁଲର ହେଇପାରୁ, ଆମେ ଭୋଟ ପୁଲର କେବେ ହେଇପାରିବୁନି। ଷ୍ଟାରମାନଙ୍କୁ ଦେଖିକିରି ଲୋକ ପବ୍ଲିକ ଭୋଟ ଦିଅନ୍ତିନି କେବେ। ପବ୍ଲିକ ଜମା ହୁଅନ୍ତି ଷ୍ଟାରମାନଙ୍କୁ ଦେଖିବା ପାଇଁ, ଭୋଟ ଦିଅନ୍ତିନି। ଭୋଟ କେବଳ ଦଳକୁ ଦେଖି ଦିଅନ୍ତି ବା ନେତାକୁ ଦେଖି ଦିଅନ୍ତି। ଆଉ ନବୀନ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନାଁରେ ପାଇଲେ।
କିନ୍ତୁ କ୍ରାଉଡ ପୁଲର କିନ୍ତୁ
ଆମେ ସମସ୍ତେ କ୍ରାଉଡ୍ ପୁଲର। ଆମକୁ କ୍ରାଉଡ୍ ପୁଲର ହିସାବରେ ଆମେ ହେବୁ, କିନ୍ତୁ ଆମେ ଠିଆ ହେଲେ ଭୋଟ ଜିତିପାରିବୁନି। ନହେଲେ ତ ଗତ ନିର୍ବାଚନରେ ଆମର ସବୁଠୁ ବଡ଼ ଷ୍ଟାର ହେଉଛନ୍ତି ବିଜୟ ମହାନ୍ତି। ସେ କଂଗ୍ରେସ ଦଳରୁ ଠିଆ ହେଇଥିଲେ ଭୁବନେଶ୍ୱରରୁ, ଆଉ ଅପରାଜିତା ମ୍ୟାଡ଼ାମ୍ ଠିଆ ହେଇଥିଲେ କଟକରୁ। ସେ କେମିତି ହାରିଲେ କେମିତି? ଏବେ ଲୋକ ଦଳକୁ ଦେଖୁଛନ୍ତି, ନେତାକୁ ଦେଖୁଛନ୍ତି। ବିଜୁ ଜନତା ଦଳକୁ ଛାଡ଼ିଦେଲେ କୌଣସି ଦଳକୁ ଲୋକ ଭୋଟ ଦେବା ସପକ୍ଷରେ ନାହାନ୍ତି। ମୁଁ ଯାହା ଅନୁଭବ କରୁଛି, ଲୋକ ଦେଖୁଛନ୍ତି ବିଜୁ ଜନତା ଦଳର ନେତା ନବୀନ ବାବୁ ବଢ଼ିଆ ଶାସନ କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ସପକ୍ଷରେ ଯିବ।